ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ଟଙ୍କା। ହେଲେ ଏଥିପାଇଁ ଆପଣଙ୍କୁ ଫାଷ୍ଟ ଆପ୍ଲାଏ କରିବାକୁ ପଡିବ। କଣ ରହିଛି ସେ ସ୍କଲାରସିପ ଟି, ଫଟାଫଟ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଏଥିପାଇଁ ବ୍ୟସ୍ତ ହେବାର ନାହିଁ, କେବଳ ଭିଡିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ଭାରତ ସରକାର, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ତରଫରୁ ଚଳିତ ବର୍ଷ ପାଇଁ, ଅର୍ଥାତ୍ 2024-25 ପାଇଁ ଏସସି ତଥା ଅନ୍ୟମାନଙ୍କ ପାଇଁ ମାଟ୍ରିକ ପୂର୍ବ ଛାତ୍ରବୃତ୍ତି ସ୍କିମ୍ ବା ପ୍ରି ମାଟ୍ରିକ ସ୍କିମ୍ ଅନ୍ତର୍ଗତ ବିଦ୍ୟାଳୟ ଶିକ୍ଷା ନିମନ୍ତେ ଅନୁସୂଚିତ ଜାତି ତଥା ଅନ୍ୟ ସାଧାରଣ ସୁବିଧାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତିର ଘୋଷଣା କରୁଛି। ଯୋଗ୍ୟତା ଫାଷ୍ଟ ଦେଖି ନିଅନ୍ତୁ। ଉପାଦାନ 1, ଯାହାକି ଏସସି ବର୍ଗ ଅନ୍ତର୍ଗତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ତା ସହିତ ମାତା ପିତା କିମ୍ବା ଅଭିଭାବକଙ୍କ ବାର୍ଷିକ ଆୟ 2,50,000 ଟଙ୍କାରୁ କମ ହେବାକୁ ପଡିବ। ତାପରେ କାର୍ଯ୍ୟକ୍ଷେତ୍ର ଦେଖନ୍ତୁ, ସ୍ୱୀକୃତି ପ୍ରାପ୍ତ ସ୍କୁଲରେ ଶ୍ରେଣୀ ନବମ ତଥା ଶ୍ରେଣୀ ଦଶମରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ହିତାଧିକାରୀଙ୍କ ଚୟନ ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା କରାଯିବ। ସବୁଠାରୁ ଗରିବ ପରିବାରକୁ ପ୍ରାଥମିକତା ଦିଆଯିବ। ଛାତ୍ରବୃତ୍ତି ଦେଖନ୍ତୁ, ପ୍ରତିବର୍ଷ 3500 ଟଙ୍କାରୁ 7000 ଟଙ୍କାର ଆକାଡେମିକ ଭତ୍ତା ଦିଆଯିବ। ଦିବ୍ୟାଙ୍ଗ ଛାତ୍ର, ଯେଉଁମାନେ କି ବିଶେଷ ଭାବରେ ସକ୍ଷମ, ସେମାନଙ୍କୁ 10% ଅତିରିକ୍ତ ଭତ୍ତା, ମାନେ 10% ଆହୁରି ଅଧିକ ଭତ୍ତା ମିଳିବ। ତାପରେ ଉପାଦାନ 2 ଦେଖନ୍ତୁ, ସଫେଇ ତଥା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବ୍ୟବସାୟରେ କାର୍ଯ୍ୟରତ ମାତା ପିତା କିମ୍ବା ଅଭିଭାବକଙ୍କ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ ଏବଂ ଏଥିରେ ଦେଖିବାକୁ ପାଉଥିବେ, କୌଣସି ଆୟ ସୀମା ଯୋଗ୍ୟତା ନାହିଁ। ଇନକମ କିଛି ଏଠି ମ୍ୟାଟର କରୁନି ଉପାଦାନ 2 ପାଇଁ। ଏଇଠି ଦେଖିନିଅନ୍ତୁ, ସ୍ୱୀକୃତିପ୍ରାପ୍ତ ସ୍କୁଲରେ ଶ୍ରେଣୀ ପ୍ରଥମରୁ ଶ୍ରେଣୀ ଦଶମରେ ପଢୁଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ହିତାଧିକାରୀଙ୍କ ଚୟନ ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା କରାଯିବ। ସବୁଠାରୁ ଗରିବ ପରିବାରକୁ ପ୍ରାଥମିକତା ଦିଆଯିବ। ପ୍ରତିବର୍ଷ 3500 ଟଙ୍କାରୁ 8000 ଟଙ୍କାର ଏକାଡେମିକ ଭତ୍ତା ମିଳିବ। ଦିବ୍ୟାଙ୍ଗ ଛାତ୍ର, ଯେଉଁମାନେ କି ବିଶେଷ ଭାବରେ ସକ୍ଷମ, ସେମାନଙ୍କୁ 10% ଅତିରିକ୍ତ ଭତ୍ତା ଦିଆଯିବ। ଛାତ୍ରଛାତ୍ରୀ ମାନଙ୍କୁ ତାଙ୍କର ସମ୍ବନ୍ଧିତ ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଆବେଦନ କରିବାକୁ ହେବ। ଛାତ୍ରଛାତ୍ରୀଙ୍କ ନିକଟରେ ବୈଧ ମୋବାଇଲ ନମ୍ବର, ଆଧାର ନମ୍ବର ଯାହାକି ୟୁଆଇଡି, ତାପରେ ଆଧାର ସହିତ ସଂଯୁକ୍ତ ବ୍ୟାଙ୍କ ଖାତା, ଆୟ ପ୍ରମାଣପତ୍ର ତଥା ଜାତି ପ୍ରମାଣପତ୍ର ରହିଥିବା ଆବଶ୍ୟକ। ଏବେ ଆବେଦନ କରନ୍ତୁ ବୋଲି ଲେଖାଯାଇଛି ଏବଂ ମନେ ରଖନ୍ତୁ, ଶେଷ ତାରିଖ ଭିତରେ ଆପଣଙ୍କୁ ଆବେଦନ କରିବାର ଅଛି। ତ ଶେଷ ତାରିଖ କଣ, ନିହାତି ମୁଁ ଏଇ ଭିଡିଓରେ ଆପଣଙ୍କୁ ଜଣେଇବି। ସ୍କିମର ଗାଇଡଲାଇନ ତଥା ବିସ୍ତୃତ ଯୋଗ୍ୟତା ମାନଦଣ୍ଡ, ତ ଆପଣ ଏଇ ୱେବସାଇଟ କୁ ଯାଇକି ପୁରା ଡିଟେଲ୍ସ ଚେକ୍ କରିପାରିବେ। ଏଠି ପୁରା ଉପଲବ୍ଧ ରହିଛି। ବର୍ତ୍ତମାନ ମୁଁ ୱେବସାଇଟ କୁ ଆସି ସାରିଛି। socialjustice.gov.in, ଆପଣ ଗୁଗଲ କିମ୍ବା ଗୁଗଲ କ୍ରୋମ ବ୍ରାଉଜରରେ ସର୍ଚ୍ଚ କରିକି ଆସିପାରିବେ। ଡିପାର୍ଟମେଣ୍ଟ ଦେଖିବାକୁ ପାଉଥିବେ, Department of Social Justice and Empowerment, Ministry of Social Justice and Empowerment, Government of India, Pre Matric Scholarship Scheme for Scheduled Caste and Others। ତ ଏଠି ପୁରା ଡିଟେଲ୍ସ ମେନସନ ରହିଛି। କଣ୍ଡିସନ ଅଫ ଏଲିଜିବିଲିଟି, ଯାହାକି ମୁଁ ଆପଣଙ୍କୁ ଅଲରେଡି କହିସାରିଛି। ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନ୍ୟାସନାଲ ସ୍କଲାରସିପ ପୋର୍ଟାଲ କୁ ଯାଇକି ଆପ୍ଲାଏ କରିପାରିବେ। ତ scholarships.gov.in କୁ ଆପଣ ଯାଆନ୍ତୁ। ମୁଁ ଏବେ ଆପଣଙ୍କୁ ନ୍ୟାସନାଲ ସ୍କଲାରସିପ ପୋର୍ଟାଲ କୁ ନେଇକି ଦେଖେଇଦେବି। Pre Matric Scholarship Scheme for Scheduled Caste and Others, ଏଇଠି ଯୋଉ ରହିଛି, ଆପଣ ବ୍ଲୁ କଲର ଦେଖୁଛନ୍ତି, ସେଇ ବ୍ଲୁ କଲର ଯୋଉ ଲେଖା ହେଇଛି, ତାର ଉପରେ ଆପଣ କ୍ଲିକ କରନ୍ତୁ। କ୍ଲିକ କରିବା ପରେ ଏଇଠି ପିଡିଏଫ ଟା ଡାଉନଲୋଡ ହେଇଯିବ। ଆପଣ ଆକୁ ଓପେନ କରିଦେବେ। ଓପେନ କରିବା ପରେ ଏଠି ପୁରା ଗାଇଡଲାଇନ୍ସ, ପୁରା ଡିଟେଲ୍ସ ଆପଣ ରିଡ୍ କରିପାରିବେ। ମୁଁ ବର୍ତ୍ତମାନ ଏନଏସପି ବା ନ୍ୟାସନାଲ ସ୍କଲାରସିପ ପୋର୍ଟାଲ କୁ ଓପେନ କରିସାରିଛି। ଆପଣ ଚାହିଁଲେ ଗୁଗଲ କିମ୍ବା ଗୁଗଲ କ୍ରୋମ ବ୍ରାଉଜରରେ scholarships.gov.in type କରିକି ସର୍ଚ୍ଚ କରିକି ଆସିପାରିବେ। ନହେଲେ ଆପଣ ଏନଏସପି କିମ୍ବା ନ୍ୟାସନାଲ ସ୍କଲାରସିପ ପୋର୍ଟାଲ ସର୍ଚ୍ଚ କରିକି ବି ଆସିପାରିବେ। ମୁଁ ଏବେ ତ ପୋର୍ଟାଲକୁ ଆସି ସାରିଛି। ଏଇଠି ଦେଖିବାକୁ ପାଉଛି ଥ୍ରୀ ଲାଇନ। ସିମ୍ପଲି ଏହାର ଉପରେ ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଷ୍ଟୁଡେଣ୍ଟସ ଦେଖନ୍ତୁ, ସ୍କିମ୍ସ ଅନ୍ ଏନଏସପି ରହିଛି। ସିମ୍ପଲି ଆପଣ ବି ଏହାର ଉପରେ କ୍ଲିକ୍ କରିଦେବେ। ସ୍କିମ୍ସ ଅନ୍ ଏନଏସପି ରେ କ୍ଲିକ୍ କରିବା ପରେ କିଛି ଲୋଡିଂ ନବ। ତାପରେ ଏଇ ଟାଇପର କିଛି ଓପେନ ହେଇକି ଆସିଯିବ। ତ ଏଇଠି ଆପଣ ସ୍କ୍ରଲ ଡାଉନ କରନ୍ତୁ। ସ୍କ୍ରଲ ଡାଉନ କରିବା ପରେ ସ୍କିମ୍ସ ଅନ୍ ଏନଏସପି ଦେଖିବାକୁ ପାଉଥିବେ। ଆଉ ଟିକେ ସ୍କ୍ରଲ କଲେ ଏଇଠି ଆପଣ ଡିପାର୍ଟମେଣ୍ଟ ଯାକ ଦେଖିବାକୁ ପାଉଥିବେ। ଦେଖନ୍ତୁ, ମୁଁ ଯୋଉ ଆପଣଙ୍କୁ ସ୍କଲାରସିପ କହୁଥିଲି, ସେଟା କେଉଁ ଡିପାର୍ଟମେଣ୍ଟ ଥିଲା, ଆପଣ ବି ଦେଖିଥିବେ, Department of Social Justice and Empowerment। Simply ଆପଣ ଏର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖିବାକୁ ପାଉଥିବେ, Central Sector Scholarship of Top Class Education for SC students। ଏଇଠି ଦେଖିବାକୁ ପାଉଥିବେ, ସ୍କିମ୍ ଓପେନ ଟିଲ୍ 15/11/2024, ମାନେ ଆର ଶେଷ ତାରିଖ ରହିଛି 15 ନଭେମ୍ବର 2024। ତ ଏଇଠି ଦେଖନ୍ତୁ, ସ୍ପେସିଫିକେସନ ରହିଛି ଆଉ ଏଫଏକ୍ୟୁ ରହିଛି। ଦୁଇଟା ଯାକ ଆପଣ ଡାଉନଲୋଡ କରନ୍ତୁ। ଫାଷ୍ଟ ଆପଣଙ୍କୁ ସ୍ପେସିଫିକେସନ ଟା ଡାଉନଲୋଡ କରିକି ଦେଖେଇ ଦଉଛି। ଆପଣ ଏଫଏକ୍ୟୁ ବି ଡାଉନଲୋଡ କରିଦେବେ, ହେଲା। ଡାଉନଲୋଡ କଲା ପରେ ପୁରା ଡିଟେଲ୍ସ ରିଡ୍ କରିବେ। ଦେଖନ୍ତୁ, ମୁଁ ସ୍ପେସିଫିକେସନ କୁ ଓପେନ କରିଦେଲି। ଏଠି ଗାଇଡଲାଇନ୍ସ ସବୁ ରହିଛି, ଆପଣ ଡିଟେଲ୍ସ ପୁରା ଚେକ୍ କରିପାରିବେ। ମୁଁ ଆପଣଙ୍କୁ କେବଳ ଦେଖେଇ ଦଉଛି, ଏଇଟା ହିଁ ସେଇ ପ୍ରି ମାଟ୍ରିକ ସ୍କଲାରସିପ। ତ ଆପଣ ଏଠି ଦେଖିବାକୁ ପାଉଥିବେ, conditions of eligibility of students, component 1, pre matric scholarship for SC students। The students should be studying in class 9th and 10th on a full time basis. ତା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଥିଲି, ସେଇ ବିଷୟରେ ଏଇଟା ପୁରା ଲେଖା ହେଇଛି। ତାପରେ କମ୍ପୋନେଣ୍ଟ 2 ବି ମୁଁ କହିଥିଲି ଆପଣଙ୍କୁ। ଏଇଠି ଆପଣ ଦେଖିବାକୁ ପାଉଥିବେ, ତାର ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି, କ୍ଲାସ 1 ଟୁ 10th। ଆଉ ଗୋଟେ ଡିପାର୍ଟମେଣ୍ଟ ମୁଁ ଦେଖେଇ ଦଉଛି, ଆଉ ଟିକେ ସ୍କ୍ରଲ କରନ୍ତୁ। Department of Social Justice and Empowerment, Backward classes. ଏହାର ଉପରେ କ୍ଲିକ୍ କଲେ ଆପଣ ଏଠି ଦେଖିବାକୁ ପାଉଥିବେ PM Yashasvi Central Sector Scheme of Top Class Education in Schools for OBC, EBC and DNT students। ଆର ବି ସେଇ ଲାଷ୍ଟ ଡେଟ୍ 15/11/2024 ରହିଛି। ତାର ମଧ୍ୟ ସ୍ପେସିଫିକେସନ ଏଫଏକ୍ୟୁ ବି ଡାଉନଲୋଡ କରିକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା, ଫାଷ୍ଟ ଯୋଉ ଥିଲା Department of Empowerment of Persons with Disabilities, ଏଠି ଯଦି ଆପଣ କ୍ଲିକ୍ କରିବେ, ଏଠି ବି ଆପଣ ଗୋଟେ ସ୍କଲାରସିପ ଦେଖିବାକୁ ପାଉଥିବେ। ଷ୍ଟୁଡେଣ୍ଟ ମାନଙ୍କର ଡିଜାବିଲିଟି ଅଛି, ସେମାନଙ୍କ ପାଇଁ ଏଟା। ତାର ମଧ୍ୟ ଲାଷ୍ଟ ଡେଟ୍ ସେମ୍ ହିଁ ରହିଛି। ଏବେ ରହିଲା ଆପଣ ଆପ୍ଲାଏ କେମିତି କରିବେ। ଫାଷ୍ଟ ଆପଣ କଣ କରିବେ? ଏ ଥ୍ରୀ ଲାଇନ ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖିବାକୁ ପାଉଥିବେ ଷ୍ଟୁଡେଣ୍ଟସ ରେ apply for one time registration, ମାନେ ଓଟିଆର। ତ ଆପଣଙ୍କୁ ଫାଷ୍ଟ ୱାନ୍ ଟାଇମ ରେଜିଷ୍ଟ୍ରେସନ ବା ଓଟିଆର କରିବାର ଅଛି। ଯଦି ଆପଣ ଜାଣିନାହାନ୍ତି କେମିତି କରିବେ, ତାହେଲେ ଅଲରେଡି ମୁଁ ଭିଡିଓ ବନେଇ ସାରିଛି, ଡିସ୍କ୍ରିପସନ ରେ ଲିଙ୍କ ଦେଇଦେଇଛି, ଲିଙ୍କ କ୍ଲିକ୍ କରିଦେଇ ଭିଡିଓଟାକୁ ଦେଖି ନିଅନ୍ତୁ। ଓଟିଆର ହେଇସାରିବା ପରେ ଆପଣ ଆପ୍ଲାଏ ଫର ସ୍କଲାରସିପ ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କିଛି ଲୋଡିଂ ନବ। ତାପରେ ଆପଣ ଏଠି ଦେଖିବାକୁ ପାଉଥିବେ ଆପ୍ଲିକେସନ ଲଗଇନ। ତ ଏଇଠି ଆପଣଙ୍କର ଓଟିଆର ନମ୍ବରଟା ଦେବାର ଅଛି, ତାପରେ ପାସୱାର୍ଡ ଦେବାର ଅଛି, ତାପରେ ଆପଣ ଇମେଜ କ୍ୟାପଚରଟା ଏଇ ଜାଗାରେ ଫିଲ୍ କରିଦେବେ। ଫିଲ୍ କରିସାରିବା ପରେ ଆପଣ ଲଗ୍ଇନ କରିବେ। ଲଗ୍ଇନ କରିସାରିବା ପରେ ଆପଣ ଆପ୍ଲାଇ କରିପାରିବେ। ଯାହା ବି କିଛି ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଜଣେଇ ସାରିଲି। ଭିଡିଓଟି କିଛି ଇନଫର୍ମେଟିଭ ଥିଲା। ଯଦି ହେଲ୍ପଫୁଲ ହେଇଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। Thank you for watching.